ତ୍ରିକୋଣୀୟ ଟି-20 ଶୃଙ୍ଖଳାର ଷଷ୍ଠତମ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିଛି। ପାକିସ୍ତାନର ବିଜୟରେ ପୁଣି ଥରେ ବାବର ଆଜମ ଓ ମହମ୍ମଦ ରିଜୱାନ ହିରୋ ସାଜିଥିଲେ। ଉଭୟ ମିଳିତ ପ୍ରଥମ ୱିକେଟ୍ ପାଇଁ 101 ରନ୍ର ଚମତ୍କାର ପାର୍ଟନରସିପ୍ କରିଥିଲେ। ଉଭୟ ଓପନର ଯୋଡ଼ି ଅର୍ଦ୍ଧଶତକର ପାଳି ଖେଳି ପାକିସ୍ତାନକୁ ବିଜୟ ପଥରେ ସଫଳ କରାଇଥିଲେ। ଉକ୍ତ ବିଜୟ ସହ ପାକିସ୍ତାନ ତ୍ରିକୋଣୀୟ ଟି-20 ଶୃଙ୍ଖଳାର ଫାଇନାଲରେ ପହଞ୍ଚିଯାଇଛି, ଯାହାକି ନ୍ୟୁଜିଲାଣ୍ଡ ସହ ମୁହାଁମୁହିଁ ହେବ। ମ୍ୟାଚ୍ରେ ବାବର ଆଜମ ନିଜର ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟରରେ 29ତମ ଅର୍ଦ୍ଧଶତକର ପାଳି ଖେଳିଥିଲେ। ସେପଟେ ମହମ୍ମଦ ରିଜୱାନ ନିଜର 21ତମ ଅର୍ଦ୍ଧଶତକ ପାଳି ଖେଳିଥିଲେ। ଉଭୟ ଓପନର ପାକିସ୍ତାନକୁ ବିଜୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବାବର ଆଜମ ନିଜର ଅର୍ଦ୍ଧଶତକ ପାଳି ବେଳେ ଅନ୍ତର୍ଜାତୀୟ କ୍ରିକେଟରେ 11,000 ରନ୍ ମଧ୍ୟ ପୂରଣ କରିଛନ୍ତି। ଏହା ପୂରଣ କରିବାରୁ ପାକିସ୍ତାନର ଅଧିନାୟକ ଆଉ ଏକ ଖାସ୍ ରେକର୍ଡ ନିଜ ନାମରେ ସ୍ଥାପନ କରିଛନ୍ତି। ବାବର ଆଜମ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟ ଜଗତରେ ସବୁଠାରୁ ଦ୍ରୁତ ଗତିରେ 11,000 ରନ୍ ସଂଗ୍ରହ କରିବାର ଏକମାତ୍ର ଏସିଆନ୍ ବ୍ୟାଟ୍ସମ୍ୟାନ୍ ଭାବରେ ରେକର୍ଡ ସ୍ଥାପନ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଏହି ପାକିସ୍ତାନ କ୍ୟାପ୍ଟେନ୍ 251ତମ ପାଳିରେ 11,000 ରନ୍ ପୂରଣ କରିଥିବା ବେଳେ ସେପଟେ ବିରାଟ କୋହଲି 11,000 ରନ୍ 261ତମ ପାଳିରେ ପୂରଣ କରିଥିଲେ। କୋହଲିଙ୍କର ଏହି ରେକର୍ଡକୁ ବାବର ଆଜମ ତୋଡ଼ି ଦେଇଛନ୍ତି। ଏହା ବ୍ୟତୀତ ଭାରତୀୟ ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଇଣ୍ଟରନ୍ୟାସନାଲ କ୍ରିକେଟ ଜଗତରେ 11,000 ରନ୍ 262 ପାଳିରେ ସଂଗ୍ରହ କରିଥିଲେ ଓ ପାକିସ୍ତାନର ଜାଭେଦ ମିଆଁଦାଦ 266 ପାଳିରେ 11,000 ରନ୍ ସଂଗ୍ରହ କରିଥିଲେ।